ସାର୍, ଟିକେ ପରିଚୟ ଦିଅନ୍ତୁ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, ଆଜି ପଖାଳ ଖାଇବାକୁ ଆସିଛନ୍ତି, କ'ଣ କହିବେ?
ଆଜି ଦେଖନ୍ତୁ, ଏ ଯୋଉ ଆମ ହୋଟେଲ ଆପଣଙ୍କର ଜଗତପୁର ଅଞ୍ଚଳର ଗୋଟେ ନିଆରା ହୋଟେଲ। ଆଉ ଏହାର ମାଲିକ ଯିଏ, ତାକୁ ମୁଁ ଶ୍ରେୟ ଦେବି। ସେ ଗରିବ ନିରୀହ ଲୋକଙ୍କର ଆୟକୁ ଦେଖି ହୋଟେଲଟି କରିଛନ୍ତି। ପ୍ରକୃତରେ ଆମକୁ ଏଠି ନିମନ୍ତ୍ରଣ ଥିଲା ଖାଦ୍ୟର ସ୍ୱାଦ କେମିତି ଜାଣିବା ପାଇଁ। ମୁଁ ନିଜେ ଖାଇଲି ଆଉ ଏତେ ସୁନ୍ଦର ଲାଗୁଛି। ପ୍ରକୃତରେ ଗୋଟେ ନିରୋଗୀ ଖାଦ୍ୟ ଯାହା ଦରକାର ବର୍ତ୍ତମାନ ମାର୍କେଟ ସୋସାଇଟିରେ, ଆପଣମାନେ ଏଇଠି ନିଶ୍ଚିତ ଭାବରେ ପାଇବେ। ମୁଁ ପ୍ରତ୍ୟେକ ଜନସାଧାରଣଙ୍କୁ ଅନୁରୋଧ କରୁଛି, କେବେ ନା କେବେ ଥରେ ଏଇ ହୋଟେଲକୁ ଆସନ୍ତୁ, ଦେଖିବେ ଯେ ଘରୋଇ ଖାଦ୍ୟ, ଦହି ପଖାଳ, ତାପରେ ବଢ଼ି ଚୁରା, ତା ସହିତ ଆଉ ଅଲଗା ଅଲଗା ମିଶେଇକି ଯେଉଁଟା ଘରୋଇ ଖାଦ୍ୟ, ତାହା ହିଁ ଏଠାରେ ମିଳୁଛି ଆଉ ଖୁବ୍ କମ୍ ପଇସାରେ ମିଳୁଛି। କହିବାର କାରଣ, ଏ ଅଞ୍ଚଳରେ ଯେଉଁ ଇନକମ୍ ଅଛି ଲୋକଙ୍କର, ପଇସାକୁ ପ୍ରତିଦିନ 500ରୁ 600 ଟଙ୍କା ଇନକମ୍, ସେ ଭିତରେ 50 ଟଙ୍କା ଭିତରେ ଅତି କମରେ ସାତ ଆଠ ପ୍ରକାର ଆଇଟମ୍ ଖାଦ୍ୟ, ସୁନ୍ଦର ଖାଦ୍ୟ, ଯେଉଁଟାକି ତେଲ ମସଲା ବହୁତ କମ୍। ଆଜିକାଲି ଆପଣ ଜାଣିଥିବେ, ବିଭିନ୍ନ ହୋଟେଲ ମାନଙ୍କରେ ତେଲ ମସଲା ଖାଇକି ଲୋକମାନେ ରୋଗାକ୍ରାନ୍ତ ହେଉଛନ୍ତି। କିନ୍ତୁ ଏ ହୋଟେଲରେ ଖାଇଲେ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ନିରୋଗୀ ଖାଦ୍ୟ ପାଇବେ, ଘରୋଇ ଖାଦ୍ୟ ପାଇବେ। ଆଉ ଯେଉଁ ମିସ୍ତ୍ରୀମାନେ ଅଛନ୍ତି, ନିଷ୍ଠାପର କାର୍ଯ୍ୟ କରୁଛନ୍ତି, ଏହାର ମାଲିକ ମଧ୍ୟ ନିଷ୍ଠାପର। ଏଠି ଆପଣ ଗୋଟେ ଜିନିଷ ଦେଖିବାକୁ ପାଇବେ, ପତ୍ର ଅଛି ସଫା ସୁତୁରା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ପାଣି ବୋଟଲ ଠାରୁ ଆରମ୍ଭ କରି ଆପଣଙ୍କ ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ବହୁତ ସୁତୁରା ଏବଂ ପରିଷ୍କାର ହିସାବରେ ଦିଆହେଇଛି ହେଉଛି। ମୁଁ ଆଜି ଇନକ୍ୱାରି କରିଥିଲି, ଆମର ଗଣମାଧ୍ୟମ ଟିମ୍ ମଧ୍ୟ ପହଞ୍ଚିଥିଲେ। ଆମ ସହିତ ସୋସିଆଲ ୱାର୍କର ହିସାବରେ ମ୍ୟାଡ଼ାମ୍ ବି ଆସିଥିଲେ ଆଉ ଆମର ବହୁତ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। ଆଜି ଯାହା ଆମେ ଖାଇଲୁ, ପ୍ରାୟ 50-60 ଜଣ ଏଥିରେ ଖାଇଛୁ, ସୁନ୍ଦର ଲାଗିଛି। ଆଉ ମୋର ଗୋଟିଏ ବାର୍ତ୍ତା, ଆପଣଙ୍କୁ ଏଇ ଖାଦ୍ୟର ସ୍ୱାଦ ପାଇବା ସହିତ କମ୍ ପଇସା, ପଇସାର କଥା ନାହିଁ, ଆଜିକାଲି ଲୋକମାନେ ତ ପଇସା ଦେଇପାରିବେ, କିନ୍ତୁ ଖାଦ୍ୟର ଯେଉଁ ସ୍ୱାଦ ରହିଛି, ତା ସହିତ ନିରୋଗୀ ଖାଦ୍ୟ, ତେଲ ମସଲା ନାହିଁ, ସେଥିପାଇଁ ବହୁତ ଶ୍ରେୟ ମୁଁ ଅନୁଷ୍ଠାନକୁ, ଶ୍ରୀ ହୋଟେଲର ଉଦ୍ୟୋକ୍ତା, ମାଲିକ ଏବଂ ତାଙ୍କ ସଂସ୍ଥାର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ସାର୍।